ଆସନ୍ତୁ ଜାଣିବା ସ୍ପାଇରୋମେଟ୍ରି ବିଷୟରେ। ସ୍ପାଇରୋମେଟ୍ରି ହେଉଛି ଗୋଟେ ସହଜ, ଅଳ୍ପ ସମୟରେ ହେଉଥିବା ନନ୍ ଇନଭାସିଭ୍ ଟେଷ୍ଟ। ଏହାଦ୍ୱାରା ମୁଖ୍ୟତଃ ଆମର ଫୁସଫୁସର କଣ୍ଡିସନଟି ଆମେ ଜାଣିପାରୁ, ଫୁସଫୁସଟି କେତେ ମାତ୍ରାରେ ଆପଣଙ୍କର କାମ କରୁଛି ସେଇଟା ଜଣାପଡ଼େ। ଏହା କେଉଁ କେଉଁ ରୋଗୀଙ୍କ ପାଖରେ କି କାହା ପାଖରେ କରିବା ଦରକାର ନା, ପ୍ରଥମ ହେଲା ଯେଉଁମାନେ ଲମ୍ବା ସମୟ ଧରି ସ୍ମୋକିଂ କରୁଥାନ୍ତି, ଯେଉଁମାନେ କୌଣସି ଇଣ୍ଡଷ୍ଟ୍ରି ବା ଫ୍ୟାକ୍ଟ୍ରିରେ କାମ କରୁଥାନ୍ତି, ଯେଉଁମାନଙ୍କର ବହୁତ ଦିନ ଧରି ଆସ୍ଥମା କିମ୍ବା COPD ଲାଗି ରହିଥାଏ, କିମ୍ବା ଯେଉଁମାନେ ବହୁତ ଦିନ ଧରି ଇନହେଲର ମେଡ଼ିସିନରେ ଥାଆନ୍ତି। ଏହାଦ୍ୱାରା ଆମର ଫୁସଫୁସର କଣ୍ଡିସନ ଜଣାପଡ଼ିଯାଏ ଆଉ ରୋଗୀର ଚିକିତ୍ସାଟା ଠିକ୍ସେ ହେଉଛି ନା ନାହିଁ ଆଉ ଟ୍ରିଟମେଣ୍ଟ କେତେ ମାତ୍ରାରେ ତାଙ୍କର ଫଳପ୍ରଦ ହେଉଛି, ସେଇଟା ମଧ୍ୟ ଆମେ ଜାଣିପାରୁ। ଏହା ମୁଖ୍ୟତଃ ଆମର ତିନିଟି ଷ୍ଟେପ୍ରେ ହୋଇଥାଏ। ପ୍ରଥମ ଷ୍ଟେପ୍ରେ ରୋଗୀକୁ କୁହାଯାଏ ଲମ୍ବା ନିଶ୍ୱାସ ନେବା ପାଇଁ, ଛାତି ଭରିକି ଫୁସଫୁସ ଫୁଲେଇକି ନିଶ୍ୱାସ ନେବା ପାଇଁ। କିଛି ସମୟ ହୋଲ୍ଡ କଲା ପରେ ତାକୁ ଆପଣଙ୍କର ଯେଉଁ ସ୍ପାଇରୋମିଟର ବ୍ଲୋୟର ଥାଏ, ସେଥିରେ ଫୁଙ୍କିବା ପାଇଁ, ଜୋରସେ ଫୁଙ୍କିବା ପାଇଁ କୁହାଯାଏ, ଏଗେନ୍ ଭିତରକୁ ଟାଣିବା ପାଇଁ କୁହାଯାଏ। ଏ ତିନିଟି ଷ୍ଟେପ୍ ପରୀକ୍ଷଣ ଦ୍ୱାରା ଫୁସଫୁସଟି କେତେ ମାତ୍ରାରେ କାମ କରୁଛି, ସେଇଟା ଆପଣଙ୍କର ଅଟୋମେଟିକାଲି ମେସିନ୍ ଆପଣ ହିସାବ କରିକି ରିପୋର୍ଟଟା ଦେଇଥାଏ। ଏହା କରିବା ଦ୍ୱାରା କ'ଣ ଆମକୁ ଲାଭ ମିଳିବ ନା, ପ୍ରଥମତଃ early detection of the disease, ରୋଗୀର ରୋଗଟି କେତେ ମାତ୍ରାରେ ଆଫେକ୍ଟ କରିଛି ସେଇଟା ଆମେ ଜାଣିପାରିବା। ଦ୍ୱିତୀୟ ହେଲା, ଯଦି ରୋଗୀର ଚିକିତ୍ସା ଆଗରୁ ଚାଲିଛି, ସେଇ ଚିକିତ୍ସାଟା କେତେ ମାତ୍ରାରେ ଫଳପ୍ରଦ ହେଉଛି ସେଇଟା ଜାଣିପାରିବା। ଏଗେନ୍ ଆମର ପଲ୍ୟୁସନ୍ ପାଇଁ ହେଉ କିମ୍ବା ସ୍ମୋକିଂ ହ୍ୟାବିଟ୍ ପାଇଁ ହେଉ, ଲଙ୍ଗସଟା କେତେ ମାତ୍ରାରେ ଡ୍ୟାମେଜ୍ କରିଛି, ସେଇ ଆମେ ଆଫେକ୍ଟେଡ଼ ହେଇଛି ଆମେ ଜାଣିପାରିବା, ଯାହାଫଳରେ କି how to prevent further lung damage, ତା ପାଇଁ ଗୋଟେ ଆମେ ଏକ୍ସରସାଇଜ ପ୍ଲାନିଂ କରିପାରିବା। କିମ୍ବା ଯେଉଁମାନେ ମନେକର ଯେଉଁ କ୍ରନିକ୍ ଲଙ୍ଗ ଡିଜିଜ୍ ଅଛି, ତ ସେମାନଙ୍କ କେସ୍ରେ ଆମେ ଅକ୍ସିଜେନ୍ ଥେରାପି ବି ପ୍ଲାନ୍ କରିପାରିବା। ତେଣୁ ସ୍ପାଇରୋମେଟ୍ରି ଟେଷ୍ଟଟା କରିବା ନିହାତି ଜରୁରୀ, ଯାହାକି ଏକ ବେସିକ୍ ଟେଷ୍ଟ, ଅଳ୍ପ ସମୟ ଭିତରେ ଆମେ ଅର୍ଲି ଡାଇଗ୍ନୋସିସ୍ କରିପାରିବା।